ସାରା ଓଡ଼ିଶାକୁ ଏବେ ବର୍ଷା ବିପଦ ଜାରି ରହିଛି ଏବଂ ବଙ୍ଗୋପସାଗରରେ ସଦୃଶ୍ୟ ଲଘୁଚାପ ଅବପାତର ରୂପ ନେଇସାରିବା ପରେ ବିଭିନ୍ନ ଅଞ୍ଚଳରେ ବର୍ଷାର ପ୍ରକୋପ ନଜରକୁ ଆସିଛି। କିଛି ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ସହ ଚିନ୍ତାରେ ଅଛନ୍ତି ତଳି ଅଞ୍ଚଳବାସୀ। ବରଗଡ଼ ଅମ୍ବାଭୋନା ବ୍ଲକରେ ବନ୍ୟା। ମହାନଦୀର ଉଛୁଳା ପାଣିରେ ବୁଡ଼ିଯାଇଛି ଚିକିଲି ଗାଁ। ଚିକିଲି ଗାଁ ଭିତରେ 4 ଫୁଟ ଉଚ୍ଚର ପାଣି। ସମଗ୍ର ଗାଁ ଜଳବନ୍ଦୀ। ଅଧିକ ପାଣି ଆସିଲେ ପୁରା ଗାଁ ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରାଯାଇଛି। 120 ଜଣ ପୁରୁଷ ଏବଂ ମହିଳାଙ୍କୁ ଉଦ୍ଧାର କରି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି। 25 ଜଣ ଶିଶୁଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆଶ୍ରୟସ୍ଥଳୀରେ ଲୋକଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ସହ ରିଲିଫ ଯୋଗାଇ ଦିଆଯାଇଛି। ସେପଟେ ମହାନଦୀ କୂଳରେ ଥିବା ଅନ୍ତରାଡ଼ି, ବେନିଆପାଲି, ବରଗାକୋଟ, ଘୁଘୁଲାପାଲି ଗାଁ ମଧ୍ୟ ବୁଡ଼ିଯିବାର ଆଶଙ୍କା ରହିଛି। ଏହି ଗାଁଗୁଡ଼ିକ ଚାରିପଟେ ବର୍ତ୍ତମାନ ପାଣି ଘେରି ରହିଛି। ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଲେ କିମ୍ବା ହୀରାକୁଦ ଡ୍ୟାମ୍ରେ ଗେଟ୍ ବନ୍ଦ କରାଗଲେ ଏହି ଚାରିଟି ଗାଁ ବୁଡ଼ିବାର ସମ୍ଭାବନା ଅଛି। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ 7 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ଏଥିସହ ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମେଡିକାଲ ଟିମ୍, ରାଜସ୍ୱ ବିଭାଗ, ବ୍ଲକର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଚିକିଲି ଗାଁ ଭିତରେ 4 ଫୁଟର ବନ୍ୟା ଜଳ। ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ରଖୁଛି ପ୍ରଶାସନ ଏବଂ ସମଗ୍ର ଗାଁ ଜଳବନ୍ଦୀ ଅବସ୍ଥାରେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବରଗଡ଼ ଚିକିଲି ଗାଁକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କଣ ସ୍ଥିତି ବର୍ତ୍ତମାନ ଚିକିଲିରେ ଏବଂ ପାଣି କେତେ, ଲୋକମାନେ କେତେ ହଇରାଣ ହେଉଛନ୍ତି?
ଦେଖନ୍ତୁ ବନ୍ଦିତା, ମହାନଦୀ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଉଛୁଲା ପାଣି ଯୋଗୁଁ ବର୍ତ୍ତମାନ ଚିକିଲି ଗାଁ ଧୀରେ ଧୀରେ ବୁଡ଼ିବାରେ ଲାଗିଛି। ବର୍ତ୍ତମାନ ଗାଁ ଭିତରେ 2.5ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ ଟିଭି ମାଧ୍ୟମରେ। ଲୋକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗର 7 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ବରିଷ୍ଠ ମହିଳାମାନଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ଅଣାଯାଉଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ତଦାରଖ କରୁଛନ୍ତି। ସେପଟେ ଛତିଶଗଡ଼ ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଛି। ମହାନଦୀ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ମହାନଦୀ ଜଳସ୍ତର ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ଚିକିଲି ଗାଁ ଯେଉଁ ଆଶା କରାଯାଇଥିଲା ତାହା ବର୍ତ୍ତମାନ 3 ଫୁଟ ପାଣି ପ୍ରବେଶ ହେଲାଣି। ଆଗକୁ ଯଦି ଜଳସ୍ତର ବୃଦ୍ଧି ପାଇବ, ତାହେଲେ ନିଶ୍ଚିତ ଭାବରେ ଗାଁଟି ସମ୍ପୂର୍ଣ୍ଣ ବୁଡ଼ିଯିବ। ସେପଟେ ଅମାବାହନା ବ୍ଲକର ଯେଉଁ ବାକି ଚାରୋଟି ଗାଁ ରହିଛି, ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଘୁଘୁରାପାଲି, ବେନିଆପାଲି, ଅନ୍ତରାଡ଼ି ଏବଂ ବରଗାକୋଟ, ଏ ଗାଁର ମଧ୍ୟ ଚାରିଦିଗରେ ପାଣି ଭର୍ତ୍ତି ହୋଇଗଲାଣି। ମାତ୍ର 50 ମିଟର ଦୂରରେ ଗାଁକୁ ପାଣି ଘେରି ରହିଛି। ଆଉ ଯେଉଁ କେଇ ଘଣ୍ଟା ମଧ୍ୟରେ ଯଦି ଜଳସ୍ତର ବୃଦ୍ଧି ପାଇବ, ତାହେଲେ ଏଇ ଗାଁମାନେ ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଗଣ୍ଠିଆପାଲି ସ୍କୁଲରେ ଅସ୍ଥାୟୀ ଶିବିର କରାଯାଇଛି ଏବଂ ସେହି ଶିବିରରେ ଚିକିଲି ଗାଁର 120 ଜଣ ପୁରୁଷ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରୁ 25 ଜଣ ଶିଶୁ ରହିଥିବା ଅମାବାହନା ତହସିଲଦାର କହିଛନ୍ତି। ଯେଉଁମାନେ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ରିଲିଫର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ ଆଗକୁ କେମିତି ଲୋକେ ପାଣି ଘେରରେ ନ ଫସିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ଅଗ୍ନିଶମ ବିଭାଗ, ରାଜସ୍ୱ ବିଭାଗ, ବ୍ଲକ ପ୍ରଶାସନ ଅଧିକାରୀ ସମସ୍ତେ ସଜାଗ ଅଛନ୍ତି। ଡଙ୍ଗା ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗାଁର ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଧୀରେ ଧୀରେ ମହାନଦୀ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି, କାରଣ ଉପର ମୁଣ୍ଡରେ ଯେଭଳି ଭାବରେ ବର୍ଷା ହେଉଛି, ମହାନଦୀ ସ୍ତର ସେଭଳି ମାତ୍ରାରେ ବଢ଼ି ବଢ଼ି ଚାଲିଛି। ସେପଟେ ହୀରାକୁଦରେ ଗେଟ୍ରେ ଯଦି ଗେଟ୍ ବନ୍ଦ କରାଯାଏ, ତେବେ ଏଇ ଯେଉଁ ପାଞ୍ଚଟି ଗାଁ ରହିଛି, ଏ ପାଞ୍ଚଟି ଗାଁ ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ସୁଶାନ୍ତ ସିଂହ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ ଘଟଣାର ଅନୁଧ୍ୟାନ କରିଛନ୍ତି। ଲୋକେ କେମିତି ରିଲିଫ ବ୍ୟବସ୍ଥା ପାଇପାରିବେ, କେମିତି ସୁରକ୍ଷା ବ୍ୟବସ୍ଥା ପାଇବେ, ସେ ଦିଗରେ ମଧ୍ୟ ବିବିଧ ପଦକ୍ଷେପ ନିଆଯାଇଛି ବୋଲି ବିଧାୟକ ସୂଚନା ଦେଇଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ଚିକିଲି ଗାଁ ବୁଡ଼ିବାକୁ ଲାଗୁଛି। ଯଦି ଜଳସ୍ତର ନ କମେ, ତାହେଲେ ଆଗାମୀ କେଇ ଘଣ୍ଟା ମଧ୍ୟରେ ଚିକିଲି ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବାର ସମ୍ଭାବନା ରହିଛି।
ଆଚ୍ଛା ରଞ୍ଜନ, ଯୋଉ ଲୋକମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଅସ୍ଥାୟୀ କ୍ୟାମ୍ପକୁ ନିଆଯାଇଛି, ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କିମ୍ବା ସେମାନଙ୍କୁ ଖାଦ୍ୟ, ସେମାନଙ୍କୁ ପାନୀୟ ଜଳ, ସେସବୁର ବ୍ୟବସ୍ଥା କରାଯାଇଛି କି ନାହିଁ?
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ଗଣ୍ଠିଆପାଲି ସରକାରୀ ସ୍କୁଲ ଏବଂ ବନ୍ୟା ଆଶ୍ରୟସ୍ଥଳରେ ଦୁଇଟି ସ୍ଥାନରେ ଲୋକଙ୍କ ଉଦ୍ଧାର ପାଇଁ ଆଶ୍ରୟସ୍ଥଳ ପାଇଁ ଖୋଲାଯାଇଛି ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମେଡିକାଲ ଟିମ୍ ସେଠି ଉପସ୍ଥିତ ଅଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ମେଡିକାଲ ଟିମ୍ ଅଛନ୍ତି। ସେମାନଙ୍କୁ ରିଲିଫ ମଧ୍ୟ ବ୍ୟବସ୍ଥା କରାଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଇଥିବା ତହସିଲଦାର ନିଜେ କହିଛନ୍ତି। ତହସିଲଦାର ନିଜେ ସେଠି ଉପସ୍ଥିତ ରହି ଘଟଣାର ତଦାରଖ କରିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। କିନ୍ତୁ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯଦି ଜଳସ୍ତର ନ କମେ, ତାହେଲେ ନିଶ୍ଚିତ ଭାବରେ ପ୍ରଥମେ ଚିକିଲି ଗାଁ ବୁଡ଼ିବା ସହ ବାକି ଅନ୍ୟାନ୍ୟ ଗାଁ ମଧ୍ୟ ବୁଡ଼ିଯିବାର ପ୍ରବଳ ସମ୍ଭାବନା ରହିଛି।
ତ ବାକି ଯେଉଁ ସବୁ ଗାଁ ପ୍ରତି ବିପଦ ରହିଛି ରଞ୍ଜନ, ସେ ସବୁ ଲୋକଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଏବେ ଆରମ୍ଭ ହେବ ନା ସ୍ଥିତିକୁ ନଜର ରଖାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଘୁଘୁରାପାଲି, ଅନ୍ତରାଡ଼ି, ବେନିଆପାଲି ଏବଂ ବରଗାକୋଟ ଗାଁର ଚାରିଦିଗରେ ପାଣି ଘେରି ରହିଛି। ପାଖାପାଖି 300 ହେକ୍ଟର ଜମି, ହୀରାକୁଦ ରିଜର୍ଭ ଅଞ୍ଚଳରେ ଥିବା 300 ହେକ୍ଟର ଜମି ଚାଷ ଜଳମଗ୍ନ ହୋଇସାରିଛି। ପନିପରିବା ଚାଷ ମଧ୍ୟ ବୁଡ଼ି ଯାଇଛି। ଲୋକ ଆଉ ମାତ୍ର ଅଳ୍ପ ଦୂର ରହିଛି ଗାଁକୁ ପାଣି ପଶିବା ପାଇଁ। ଯଦି ଜଳସ୍ତର ବୃଦ୍ଧି ପାଏ, ହୀରାକୁଦ ଡ୍ୟାମର ଗେଟ୍କୁ ବନ୍ଦ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଗାଁରେ ମଧ୍ୟ ଗାଁ ବୁଡ଼ିବ ଏବଂ ପ୍ରଶାସନ ସଜାଗ ଅଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଲୋକଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି, ସେମାନେ କେମିତି ସୁରକ୍ଷିତ ଅବସ୍ଥାରେ ଆଶ୍ରୟସ୍ଥଳୀକୁ ଆସିବେ ଏବଂ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀରେ ରହିବେ। ପ୍ରଶାସନ ପୁରାପୁରି ସଜାଗ ଅଛି। ସ୍ଥାନୀୟ ପ୍ରତିନିଧିମାନେ ମଧ୍ୟ ସଜାଗ ଅଛନ୍ତି, ଲୋକେ ମଧ୍ୟ ସଜାଗ ଅଛନ୍ତି। ଯଦି ଜଳସ୍ତର ବୃଦ୍ଧି ନ ପାଏ, ତାହେଲେ ସମ୍ଭବତଃ ଏଇ ଚାରିଟି ଗାଁ ବନ୍ୟା ଦାଉରୁ ରକ୍ଷା ପାଇଯିବ, ନହେଲେ ଆଉ କେଇ ଘଣ୍ଟା ମଧ୍ୟରେ ଏଇ ଗାଁମାନେ ମଧ୍ୟ ପାଣି ଘେରରେ ଆସି ବୁଡ଼ିବାର ସମ୍ଭାବନା ରହିଛି।
ବିଲକୁଲ, ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ଚିକିଲି ଗାଁ ବର୍ତ୍ତମାନ ପାଣି ପଶିଯାଇଛି ଚିକିଲି ଗାଁରେ ଏବଂ 4 ଫୁଟ ଉଚ୍ଚର ପାଣି ଗାଁ ଭିତରେ। ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଅଗ୍ନିଶମ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୁରକ୍ଷିତ ଭାବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ଅସ୍ଥାୟୀ କ୍ୟାମ୍ପରେ ବର୍ତ୍ତମାନ ରଖାଯାଇଛି ଏବଂ ସେମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ସହ ରିଲିଫ ବି ଯୋଗାଇ ଦିଆଯାଉଛି। ଅନ୍ୟପଟେ ଯେଉଁ ସବୁ ଗାଁ ଗୁଡ଼ିକ ଚାରିପଟେ ପାଣି ଘେରି ରହିଛି, ମହାନଦୀ କୂଳରେ ଯେଉଁ ସବୁ ଗାଁ ଅଛି, ତା ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। ଯେହେତୁ ପାଣି ବଢୁଛି ଏବଂ ଲୋକମାନଙ୍କର ଯଦି ସେମିତି କିଛି ଅସୁବିଧା ପରବର୍ତ୍ତୀ ସମୟରେ ନଜରକୁ ଆସେ, ତାହେଲେ ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ।